ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମେ ବି ଆଜି ଭଲରେ ଅଛୁ ବୋଲି ଆଜି ପହଞ୍ଚି ପାରିଛୁ ଏ ଜାଗାରେ। ଆଉ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ, ଆମର ଯେନ୍ଟା ଟୁକେଲ ଦଣ୍ଡର ଏଇଟା ଆମର ଏବେ ଏଇଟା ଆରମ୍ଭ ଚାଲିଛେ ଯେନ୍ଟାକି, ସେଥିର୍ଲାଗି ବୋଲି ଆମେ ଗୁରୁଙ୍କର ଦ୍ୱାରକେ ଆସିଛୁ। ତାଙ୍କରନୁ ଆମେ ଗୀତପତ୍ର ନେଇକରି, ଗୁରୁଙ୍କନୁ କିଛି ଶିକ୍ଷା ଲାଭ କରି କରି ଆମର ବିନ୍ଧ୍ୟବାସିନୀ ଟୁକେଲ ଦଣ୍ଡକେ କେମିତି ଆଗକେ ନେମୁ, ସେଇଲାଗି ପ୍ରୟାସ କରୁଛୁ। ଆର୍ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମର ଲାଗି ନିହାତି ଜରୁରୀ ଅଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବାର ଦେବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ଖୁସି ଦିନରେ ଆମେ ଆଜ୍ଞାଙ୍କର ପାସ୍କେ ଆସିଛୁ। ଆଉ ଆମର ଗୁରୁ ଯିଏକି ମୋର ପୂଜ୍ୟାସ୍ପଦ ଗୁରୁଦେବ ଜାଲ ଆଜ୍ଞା, ସେମାନେ କିଛି କହିବେ।
ଜୟ ମା ସୁରେଶ୍ୱରୀ।
ଜୟ।
ଜୟ ମା ବିନ୍ଧ୍ୟବାସିନୀ।
ଜୟ।
ଜୟ ମା ସୁରେଶ୍ୱରୀ।
ଜୟ।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ଆଜି ଆମର ସୁରେଶ୍ୱରୀ ଏକାଡେମୀରେ ଆପଣଙ୍କର ଚିହ୍ନା ମୁହଁଟେ, ଆପଣଙ୍କର ହୃଦୟର ପ୍ୟାର ଭରା ଗୋଟେ ଭାଇଟେ ବା ଗୋଟେ କଳାକାର, ଯିଏକି ଆମର ସନାତନ ରଣବିଡ଼ା, ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ସେ ରାଧା ରୋଲ୍ କରସନ୍, ଆପଣମାନେ ଜାଣିଛନ୍। ଆର୍ ଆପଣମାନେ ଦେଖୁଥିଲେ ସବୁବେଳେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ଦେଖୁଥିଲେ। ଇନୁ ଇଆଡ଼େ ଆର୍ ଗୋଟେ ଦେଖିପାରିବେ ଯେ ନୂଆ କରି ଯେନ୍ଟାକି ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟ, ସନାତନ ରଣବିଡ଼ା ସେ ଭାଇ ଏଇଟା ନୂଆ କରି ବାହାର କରିଛନ୍। ଆର୍ ଆଜି ଆମର ସୁରେଶ୍ୱରୀ ଏକାଡେମୀ ସୋନପୁରକେ ଆସିଛନ୍। ଗୀତପତ୍ର ଆଜି ଲେଖାଲୁଖି ହେବା, ଗୀତପତ୍ର ଲେଖିବେ ଏବଂ କିଛି ପିଲାମାନଙ୍କୁ ବି ଶିଖାଶୁଖି ହେବା। ତ ତେଣୁକରି ଆପଣମାନେ ଏ ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟକେ ଆଉ ଟିକେ ଆପଣମାନଙ୍କର ସାହାଯ୍ୟ ସହଯୋଗର ହାତ ବଢ଼େଇଥିବେ। ବିଶେଷ କରି ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଢାଳି ଦେବେ, ଏତିକି ମୁଇଁ ଆପଣମାନଙ୍କୁ ମୋର ଅନୁରୋଧ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ତ ଇ ଅବସରରେ ଆମେ ଠିଆ ହେବାର ପ୍ରୟାସ ମାନେ ଆପଣମାନେ ଜାଣିଲେ, ସରି, ଏଟା ଟିକେ ଇଏ କରିଦେମା। ଆମେ ଆଜି ଏକାଡେମୀରେ ଠିଆ ହେବାରଟା ଆପଣମାନେ ଜାଣି ସାରିଲେ, ତାପରେ ଆର୍ ଟିକେ ଜାଣିବେ ଯେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ ଯିଏ ବାଣୀ ଭୂମିକାରେ ଅଭିନୟ କରିବେ, ତାଙ୍କର ନାଁ ଏବଂ ତାଙ୍କର ଗାଁ କିଛି ଟିକେ ଶୁଣିବେ।
ବର୍ତ୍ତମାନ
ବିନ୍ଧ୍ୟବାସିନୀ।
ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଅଭିନୟ କରବା ଲାଗି ଯାଉଛି, ବାଣୀ ରୋଲ୍।
Thank you. ଭଗବାନ ତୁମର ସର୍ବମଙ୍ଗଳ କରନ୍ ଆର୍ ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ଆର୍ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇ ଜାଗାରେ ବା ଇ ଦଣ୍ଡରେ ଯିଏକି ଦୂତୀ ରୋଲର ଅଭିନୟ କରିବେ, ମୋର ପାଖେ ଅଛନ୍, ସେ ତାଙ୍କର ଟୁଣୁ ଦୁଇ ପଦ, ତାଙ୍କର ପରିଚୟ ଆପଣମାନେ ପାଇବେ।
ଦର୍ଶକମାନଙ୍କୁ ସମକୁ ମୋର୍ ଜୁହାର। ମୋର୍ ନାଁ ଆଲୋକ କୁମ୍ଭାର ଆରୁ ମୋର୍ ଗାଁ ହଉଛେ କୁମ୍ଭାରପାଲି। ତ ନୂଆ କରି ମା
ବିନ୍ଧ୍ୟବାସିନୀ।
ମା ବିନ୍ଧ୍ୟବାସିନୀ ଦଣ୍ଡକେ ଆସିଛେଁ, ମହିଳା ଦଣ୍ଡକେ। ଆଗରୁ ଥିଲି ମା ଦୁର୍ଗା ଦେବୀ ଝଲକାଳ ଦଣ୍ଡ ନୃତ୍ୟ, ଟିକେ ଟିକେ ଜାନିଥିବେ, ନାଇଁ ହେଲେ ନାଇଁ ଜାନିଥିବେ। ତ ସେଥିରୁ ଏଇଟା ଛାଡ଼ିକିରି ଆଗକୁ ନୂଆ ଦଣ୍ଡ ପାର୍ଟିକେ ଆସିଲି। ଆଗକେ ଭିଡ଼ିଓ ମାନ ଦେଖିବେ, କେନ୍ତା କାଣା ହେବା ଯେ କହିବେ।
ଭଲ ହେଲେ ଲାଇକ୍ କରିବେ ବନ୍ଧୁମାନେ, ଆର୍ ଖରାପ ହେଲେ ବି ଲାଇକ୍ କରିବେ, ଆର୍ କିଛି ସୁଧରାବାର ଲାଗି ଆମର ନୂଆ ଦଣ୍ଡ ପାର୍ଟିକେ ଚେଷ୍ଟା କରିବେ ଦର୍ଶକ ବନ୍ଧୁ।
ଚେଷ୍ଟା
ତ ତାପରେ ଆଉ ଗୋଟେ ମୋର ପାଖେ ଅଛନ୍, ଯିଏକି ହୁଏତ ସେ ଗୋଟେ ବଡ଼ ଭୂମିକାରେ ଅଭିନୟ କରିବେ ଆସେ, ଆଉ ସେ ନିଜେ କହିବେ ତାଙ୍କର ଟୁଣୁ, ସେ କେନ୍ ଭୂମିକା ଗ୍ରହଣ କରିବେ ଆର୍ ତାଙ୍କର ନାଁ, ତାଙ୍କର ପରିଚୟ ଟିକେ ଦେବେ।
ହ୍ୟାଲୋ, ହେ ସମସ୍ତଙ୍କୁ ଜୁହାର। ମୁଇଁ ହେଉଛେଁ ଦୀପ୍ତିମୟୀ ବାଦୀ। ମୋର୍ ଗାଁ ହେଉଛି ସାନଗୁଛାପଡ଼ା, ଡିଷ୍ଟ୍ରିକ୍ଟ ବୌଦ୍ଧ। ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ରାଧା ଅଭିନୟ କରବାର୍ ଯାଉଛେଁ। ଆମର ଗୁରୁ ସନାତନ ଆଜ୍ଞା ଆଉ ବିପିନ ଜାଲ ଆଜ୍ଞା ଘରେ ଅଛନ୍, ବହୁତ ଖୁସି ଲାଗୁଛେ।
ବହୁତ ସୁନ୍ଦର। ଆପଣମାନେ ଶୁଣିଲେ ସମସ୍ତଙ୍କର ପରିଚୟ, ଆଉ ଜଣେ ବାକି ରହିଯାଇଛନ୍, ଯେନ୍ଟାକି ଯିଏ କୃଷ୍ଣ ରୋଲରେ ଅଭିନୟ କରିବେ, ସେ ତାଙ୍କର ଆଡ଼େ ଜୋର ବର୍ଷା ହେଉଛି ଆଜ୍ଞା, ସେଥିଲାଗି ସେ ଆସି ନାଇଁ ପାରିଲେ। ତ ବର୍ତ୍ତମାନ
ତାଙ୍କର ପରିଚୟ ଟିକେ ଦେଇଦେମା।
ତାଙ୍କର ପରିଚୟ ଟିକେ କରିବୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଯିଏକି ଆମର କୃଷ୍ଣ ଭୂମିକାରେ ଅଭିନୟ କରିବେ ଆମର ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ, ସେ ହେଉଛନ୍ ହରିପୁର ଗାଁର ବାଦି ବାବୁ। ତାଙ୍କୁ ବାଦି ବୋଲେ ସମସ୍ତେ ଜାଣସନ୍। ଆଉ ସେ ବିନ୍ଧ୍ୟବାସିନୀ ର କୃଷ୍ଣ ହେବେ। ଆଉ ଯିଏକି ସେମାନେ ଭୈରବୀ ଦଣ୍ଡ ନୃତ୍ୟରେ ସେ କୃଷ୍ଣରେ ସେମାନେ ରେକର୍ଡ଼ିଂ ବି କରିଛନ୍ତି। କ୍ୟାସେଟ୍ ମୋର ଲେଖାରୁ କ୍ୟାସେଟ୍ ଗୋଟେ ବାହାରିଥିଲା, ସେ କୃଷ୍ଣ ଭୂମିକାରେ ଭଏସ୍ ବି ଦେଇଛନ୍। ଆଉ ସେ ବାବୁ ଆମର ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କର ପରିଚୟ ପାଇଲେ, ଦଣ୍ଡର ନାଁ ବି ପାଇଲେ। ବର୍ତ୍ତମାନ ଇ କଳାକାରମାନଙ୍କର ଭିତରୁ ତାଙ୍କର ଟୁଣୁ ଗୀତ ପଦ ଗୋଟେ ଶୁଣିଲେ ଆମର ସମସ୍ତଙ୍କର ମନ ବି ଭଲ ଲାଗ୍ବା। ବର୍ତ୍ତମାନ ଆରମ୍ଭ କରିବେ ଗୀତ।
ନମସ୍କାର ଦର୍ଶକ ବନ୍ଧୁ, ତ ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରମି, ତ ସେଥିର୍ଲାଗି ପଦେ ଗାନା ପଦେ ଶୁଣେଇଦେମି, କେନ୍ତା ଲାଗ୍ବା ଯେ ଆପଣମାନେ ଭୁଲ ଥିଲେ କମେଣ୍ଟ କରବେ ଆଉ କହିବେ ଯେ ଆମେ ତୁରନ୍ତ ସେଟା ସୁଧାମୁ। ତ ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ହଁ।
ହେବା ଯେ
ଆଗୋ ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି।
ରସମାଲତୀ ଗୋ ରସମାଲତୀ।
ରେହର୍ସାଲ କରିଦो। ଆଗୋ ମୋର ନା ଦୂତି, ମୋର ନା। ଗାତ ଗାତ।
ମୋର ନା ଦୂତି, ମୋର ନା ଦୂତି।
ହଁ।
ମୋର ନା ଦୂତି, ମୋର ନା ଦୂତି, ରସମାଲତୀ ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ଆରେ ଗୋପର ଲୋକେ ହେଟା ଅଛି। ଗୋପ ଲୋକେ କହେସନ୍ ମତେ, ହଇରେ ଲମ୍ପଟି ରେ, ହଇରେ ଲମ୍ପଟି। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି, ମୋର ନା ଦୂତି,
ରସମାଲତୀ ଗୋ
ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ। ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ। ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ। ଭୈରବ ପତିଟି ଅଟେ ମାମୁଗ, ଭୈରବ ପତିଟି ଅଟେ ମୋର। ମୋର ନା ଦୂତି, ମୋର ନା ଦୂତି।
ଆଗୋ ଭୈରବ ବୋଲି ନର ଅଟଇ ପତି ଗୋ ଅଟଇ ପତି।
ଅନ୍ତର
ଅଲଗା ସ୍କେଲରେ ପଳେଇଗଲେ।
ଆଗୋ ହିଙ୍ଗୁଳା ଗ୍ରାମେ ଜନ୍ମ, ପିତା ମୋର ସେ ବିଶ୍ୱକ୍ସେନ, ପିତା ମୋର ସେ ବିଶ୍ୱକ୍ସେନ।
ଆଗୋ ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ।
ଭୈରବ ବୋଲି ନ ଜାଣ, ଭୈରବ ବୋଲି ନ ଜାଣ, ଅଟେ ମୋର ପତି ଗୋ ଅଟେ ମୋର ପତି। ମୋର ନା ଦୂତି, ମୋର ନା ଦୂତି ଗୋ ରସମାଲତୀ।
ମୋର ନା ଦୂତି, ମୋର ନା ଦୂତି, ମୁଇଁ ନାରୀ ବକସି।
ଧନ୍ୟବାଦ। ଅବଶ୍ୟ ସେ ନୂଆ କରି ଗୀତ ଲେଖିছে ସେଟା, ଆର୍ ଆପଣମାନେ ନିଶ୍ଚିତ ରୂପେ ଆପଣମାନଙ୍କୁ କେନ୍ତା ଲାଗବ ତ କହିବେ, ଆମେ ବି ଜାଣୁଛୁ। ତ ନୂଆ କରି ଲେଖା ହେଇଛେ, ସେ ଠିକ୍ ଭାବେ ବି ନାଇଁ ଜାଣବାର୍ ତା। କିନ୍ତୁ ବର୍ତ୍ତମାନ ରାଧା ଭୂମିକାରେ ଯିଏ ଅଭିନୟ କରିବେ ବର୍ତ୍ତମାନ ଏଇ ମହିଳା ଦଣ୍ଡରେ, ସେ ପୁଣି ଗୀତ ପଦେ ଗାଇବେ।
ଦର୍ଶକ ବନ୍ଧୁ ଜୁହାର, ମୁଁ ହେଉଛି ଦୀପ୍ତିମୟୀ ବାଦୀ। ମା ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟରେ ରାଧାର ଅଭିନୟ କର୍ମୀ, ଗୀତ ପଦେ ଗାଇକି ଶୁଣୁଛି।
Thank you.
ଆଗ ଆଏବେ ବୋଲି ମୋର ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ଆଗ ଆଏବେ ବୋଲି ମୋର ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ତାଙ୍କର ପାଏ ମୁଇଁ ବାହା ଝୁଲି, ତାଙ୍କର ପାଏ ମୁଇଁ ବାହା ଝୁଲି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ଗୁଲି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ଗୁଲି। ଆଗ ଆଏବେ ବୋଲି ମୋର୍ ବନମାଳୀ ବସିଛେ ମୁଇଁ ସତେ ଜାଗର ଜାଲି। ଆଏବେ ବୋଲି ମୋର୍ ବନମାଳୀ ଗୋ ବସିଛେ ମୁଇଁ ସତେ ଜାଗର ଜାଲି। ତାଙ୍କର ପାଏ ମୁଇଁ ବାହା ଝୁଲି, ତାଙ୍କର ପାଏ ମୁଇଁ ବାହା ଝୁଲି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ଗୁଲି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ଗୁଲି। ଯେ ମାମୁଁ ଗୋ, କାଁ ହେଇ ଜାଣିଛ ମାଙ୍ଗ ପିଲା?
ଓ କାଁ ହେଇଛେ ଗୋ ମା?
ଆଗ ଘର ଅରଣ୍ୟ ମୃଗୁଣୀ ଡାକିଲା ହେ ଚକ୍ରପାଣି ଲୋ, ରକ୍ଷା କର ଚକ୍ରପାଣି। ଘର ଅରଣ୍ୟ ସେ ମୃଗୁଣୀ ଡାକିଲା ହେ ଚକ୍ରପାଣି ଲୋ, ରକ୍ଷା କର ଚକ୍ରପାଣି। ଆଗ ମୃଗୁଣୀ ରଖିଲା ଶବର ମାଇଲ, ଆଗ ମୃଗୁଣୀ ରଖିଲା ବା ଶବର ମାଇଲ।
ହଁ।
ମତେ ସନ୍ଦେହ ଲାଗୁଛି ପୁଣି, ମତେ ସନ୍ଦେହ ଲାଗୁଛି ପୁଣି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ସାନି। ହେ ସୁରୁବନି ସୁରୁବନି ଲୋ ମୋର୍ ମନ ହେସି ଘାଣ୍ଟି ସାନି।
ଧନ୍ୟବାଦ, ବହୁତ ସୁନ୍ଦର କରି ଗୀତ ଗାଇଛେ। ଆର୍ ଆଜି ମୁଁ ଆହୁରି ଧନ୍ୟବାଦ ଦଉଛେ, ଆର୍ ଟିକେ ବେଶୀ ଧନ୍ୟବାଦ ଦେମି ଏ ଜାଗାରେ ଆପଣମାନଙ୍କର ସାମ୍ନାରେ। ଆଉ ଟିକେ ବେଶୀ ଧନ୍ୟବାଦ ଦେମି ଆପଣମାନଙ୍କର ସାମ୍ନାରେ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ଯିଏ ମାଇକ୍ ସେଟ୍ ବଜାସନ୍, ଆପଣମାନେ ସମସ୍ତେ ଜାଣିଛନ୍, ସେ ଭାଇ ଆଜି ମାନେ ଢୁଲିଆ ସାଜିକିରି ମର୍ଦଲ ବଜାଉଛନ୍। ମୁଇଁ କେବେ ନାଇଁ ଦେଖିଥାଇ ତାଙ୍କର ମର୍ଦଲ ବଜାବାରଟା। ମୋତେ ବହୁତ ଖୁସି ଲାଗୁଛେ, ତେଣୁକରି ମୁଇଁ ବହୁତ ଧନ୍ୟବାଦ ଦେଉଛେ। ତାଙ୍କର ପାଖେ ପାଖେ ଅଛନ୍ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ମ୍ୟାନେଜର ସୁନୀଲ ଜଗଦଲା, ସେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍। ତ ବର୍ତ୍ତମାନ ଠିକ୍ ଅଛେ। ଆଉ ଏ ବିନ୍ଧ୍ୟବାସିନୀ ମହିଳା ଦଣ୍ଡ ନୃତ୍ୟର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଯିଏକି ଅଛନ୍ ସନାତନ ରଣବିଡ଼ା, ଆପଣମାନେ ସମସ୍ତେ ଜାନିଛନ୍। ସେ ଭାଇ ବି ରାଧା ରୋଲ୍ କରସନ୍ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ। ଆଉ ସନାତନ ଭାଇ ସୁନ୍ଦର ତାଙ୍କର ଟୁଣୁ ସୁଲଳିତ କଣ୍ଠରୁ ଗୋଟେ ଗୀତ ପଦେ ଗାଇବେ, ଚକା ଚନ୍ଦନରେ କଳା କାଞ୍ଚନରେ। ଆପଣମାନଙ୍କର ମନୋରଞ୍ଜନ ଲାଗି ମୁଇଁ ଆପଣଙ୍କର ତରଫରୁ ଆମର ସନାତନ ଆଜ୍ଞାଙ୍କୁ କହୁଛେ ସେ ଗୀତ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ମୋର୍ ଗୁରୁ ମୋତେ କହିଲେ ନ ଗାଇବାର୍ ଲାଗି ନିହାତି ଜରୁରୀ ଅଛି, ଆଉ ଯେନ୍ ଗୀତ କହିଛନ୍ ସେ ଗୀତ ମୁଇଁ ଆପଣଙ୍କୁ ଗାଇକରି ଶୁନଉଛେ। ଆଉ ତାଙ୍କର ସୁନ୍ଦର ଲେଖା, ଯେନ୍ ଲେଖା କି ତାଙ୍କର ଲେଖା ଯିଏ ବି ଶୁଣିଲେ ମୋହିତ ହେଇଯାଏସନ୍, ଆଉ ତାଙ୍କର ଲେଖାରୁ ସବୁବେଲେ ମହୁ ହିଁ ଝରୁଥିସି। ଆଉ ବିପିନ ଆଜ୍ଞାଙ୍କର ଲେଖା ଯିଏ ବି ଶୁଣସି ସେ ଧନ୍ୟବାଦ ନାଇଁ ଦେଇକରି କେବେ ବି ରହି ନାଇଁ ପାରନ୍। ଆଉ ସେ
ଆଉ ଆର୍ ଗୋଟେ କଥା ତାର ଭିତରେ ବି ମୁଇଁ କହିମି କଥା ମଝିରେ, ଯଦି ମୋର ଲେଖା ସୁନ୍ଦର ଲାଗ୍ସି ଠିକ୍ ହେ, ଆଉ ଟିକେ ସୁନ୍ଦର ଲାଗ୍ସି ସନାତନ ରଣବିଡ଼ା ସେ ଭାଇର କଣ୍ଠ।
ଧନ୍ୟବାଦ ଆଜ୍ଞା। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ, ତିମୋର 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 ହୃଦ ତଟ ରେଖାରେ ଚନ୍ଦନ। ଗୌଡ଼ କୂଳରେ ହେଲା ଜନମ, ଆରେ ବୁଝାଇ ନ କହ ଗୌଡ଼ ଜନ୍ମ ମୋର ମଧୁସୂଦନ ନନ୍ଦ ନନ୍ଦନ। ଗୌଡ଼ କୂଳରେ ହେଲା ଜନମ, ଆରେ ବୁଝାଇ ନ କହ ଗୌଡ଼ ଜନ୍ମ ମୋର ମଧୁସୂଦନ ନନ୍ଦ ନନ୍ଦନ। ସେ ଗୌଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ସେ ଗୌଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ତାଙ୍କର ଥିଲା କେଉଁ କେଉଁ ନାମ, ତାଙ୍କର ଥିଲା କେଉଁ କେଉଁ ନାମ। ତିମୋର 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 ହୃଦ ତଟ ରେଖା ଚନ୍ଦନ, ତିମୋର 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 ହୃଦ ତଟ ରେଖା ଚନ୍ଦନ। ପୋଷିବ ପେଟ, ମୂର୍ଖ ହୁଅ ବୋଲି କେ ଦେଲା ସତ୍ୟ ବ୍ରଜ ବାଳକ। ଗାଈ ଚରାଇଣ ପୋଷିବ ପେଟ।
ଆର୍ ଥରେ ଜଣ।
ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ।
ସାପ୍ୟ ମୋର ବ୍ରଜ ବାଳକ। ହଁ, ଗୋପ ବାଳକ।
ଷ୍ଟାର୍ଟିଂରୁ ଭାଗି ଚାଲୁନ୍ ହେଲା, ଷ୍ଟାର୍ଟିଂରୁ କଣ୍ଟିନ୍ୟୁ ଚାଲୁନ୍, ଷ୍ଟାର୍ଟିଂରୁ ଚାଲୁନ୍।
ଯିବେ। ନାଇଁ ନାଇଁ, ଅନ୍ତରା ଅଛି, ମୁଖଡ଼ା ହେଟା ସରି।
କେନ୍ ସ୍କେଲରେ ଯାଇଥିଲା ଯେ?
ଶୁଣିଦେବେ ଆଜ୍ଞା।
ଶୁଣେଇ ଦିଅ, ଶୁଣେଇ ଦିଅ।
ଟିକେ ଶୁଣ ତ, ସ୍କେଲଟା ଭୁଲ ହେଲେ ଭଲ
କାଟଲା
କାଁ ହେବା ହେନ ଫେର୍ ମାରବ।
ଲାଗୁଛି, କ୍ଲିୟର ହେଇଯିବ।
ମହାମୁଖଡ଼ା ଫେର୍।
କାଟିଦିଅ ଟିକେ, ଶୁଣେଇ ଦିଅ, ମଝିକି ଯାଅ।
ନାଇଁ, ମଝି ନାଇଁ, ଲାଷ୍ଟ।
ଲାଷ୍ଟଟା ଶୁଣ, ଲାଷ୍ଟଟା ଶୁଣେଇ ଦିଅ।
ଲାଷ୍ଟ ଟିକେ ବଙ୍କା ହେଇଯାଏ।
ସାଉଣ୍ଡ ଦିଅ, ସାଉଣ୍ଡ ଦିଅ। ଆରେ ମୋରଟା ଆଇଛି, ଶୁଣେଇ ଦିଅ ବାଲା।
ହେଟା ତମର।
ଆଜ୍ଞା ଗାଇଲେ ସେ ସ୍କେଲ ପାଉନି। ମୋରଟା ଶୁଣ, ମୋରଟା ଶୁଣ।
ଆରେ
ପୁରା ଲାଷ୍ଟ ନା, ପହଲାରୁ କଲେ।
ଟିକେ କମ୍ କୁହ।
ସ୍କେଲ୍ ବିଗିଡ଼ି ଗଲେ ମଜା ନାଇଁ।
ଚାଲୁନ୍ ଚାଲୁନ୍।
ର ର ଯ ଯିମା ଦା।
ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ ମୋର ବ୍ରଜ ବାଳକ, ମୋର ବ୍ରଜ ବାଳକ। ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ ମୋର ବ୍ରଜ ବାଳକ, ମୋର ବ୍ରଜ ବାଳକ। ଅଧମ ବିପିନ କରୁଛି ଜଣାଣ, ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ ମୋର କହ ବାପ ଧନ। ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ରେଖା ଚନ୍ଦନ, ତୁଇ ମୋର୍ ହୃଦ ତଟ ରେଖାରେ ଚନ୍ଦନ। ନମସ୍କାର ଦର୍ଶକ ବନ୍ଧୁ।
ବହୁତ ସୁନ୍ଦର ଲାଗଲା।
ଗୀତ ଆଉ ଗୋଟେ ଗୋଟେ କହବ ଛୁଆମାନେ।
ତୁମେ ଆସ, ତୁମେ ଆସ ଗୋଟେ ଗୀତ ଭାଇ।
ଆବ।
ଆସ ଆସ, ଛୁଆ ଶୋଇଲାନ, ପଳେଇ ଆସ, ଯ ଯ ଟିକେ ଧରି।
ଆସ ଆସ।
ଦେଇଦିଅ।
ଅଭ୍ୟାସ କଲେ ସିନା ହେଲା। କମ୍ କମ୍ ଖାଲି ବଜାବ। ଖାଲି କମ୍ କମ୍ ଥିଲେ ବଜାବ ରାଧା।
ଏନ୍ତା କଲେ ସବୁ
ରଥଯାତ୍ରା ଗୋଟେ ପ୍ରଶ୍ନ ଉତ୍ତର ପଡ଼ିଯାତା, ରଥଯାତ୍ରା ଚାଲିଛି ମୁଣ୍ଡ ହେଇଗଲା।
ହେବା ଯେ ଆଜ୍ଞା, ଧ୍ୟାନ ଅଲଗା ଅଛନ୍।
ରଥଯାତ୍ରା ଗୋଟେ ପ୍ରଶ୍ନ ପଡ଼ିଯାତା, ପ୍ରଶ୍ନ ଉତ୍ତର ଭିଡ଼ିଓ କଲା ହେଇଯାଉଛି।
ତାକେ ସବୁ ଟ୍ରେନିଂ ଦିଆ।
ଦର୍ଶକ ବନ୍ଧୁ, ମୁଁ କହିବି ଭଲ।
କଣ ନା ପାରେ କଣ?
କଣ ଯେନ୍ତା ଯେନ୍ତା ଲାଗ୍ବା।
କଣ କଣ?
ଗାଇ ମୁଣା ଆଜି।
ନାଇଁ ନାଇଁ ଆଜ୍ଞା, କାଟମା ହେଟା ଆଜ୍ଞା ଟିକେ କହିଦଉନ, ଇଏ ସେ ଗାଇବେ।
ନାଇଁ ନାଇଁ, ଡାଇରେକ୍ଟ।
ଏ ଆମର ଅଛନ୍ ବାଣୀରେ ଭୂମିକା।
ଠିକ ଅଛି, ଠିକ ଅଛି, କହିଦଉଛେ।
ହଁ।
ପହଲା କରି ବର୍ତ୍ତମାନ ଆମର ଯିଏ ବାଣୀ ରୋଲ ଅଭିନୟ କରିବେ, ସେ ଭଉଣୀ ଗୀତ ପଦେ ଗାଇବେ, ଆପଣମାନେ ଶୁଣିବେ।
ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ଶୁନ କହୁଛେ, ମୋନା ପରେ ଚଟମଲି। ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ମୋର୍ ସାଙ୍ଗେ ଯିଏ ଚାଲି ହେସି, ମୋର୍ ସାଙ୍ଗେ ଯିଏ ଚାଲି ହେସି, ମୋର୍ ସାଙ୍ଗେ ଯିଏ ଚାଲି ହେସି। ମାମୁଁ ଗୋ, ମୁଇଁ କେନ୍ତା କରସି ପିଲା ଜାନିଛ?
କେନ୍ତା କରସି ରେ ମା?
ମୁଇଁ ତ ପାନ୍ ପିଇ ପିଇ ନାଚି ଗାଲି। ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ, ତ ଭାତ ଖାଇ ଖାଇ ନାଚି ଗାଲି। ମାମୁଁ ଗୋ ଶୁନ କହୁଛେ, ଶୁନ କହୁଛେ। ମା ମୋର୍ ଜଟିଲା ଗୋ ପିତା ଭଦ୍ରସେନ, ଭାଇ ବୁହେନ ତିନିଟା ଆମେ ହେଇଛୁ ଜନମ। ମା ମୋର୍ ଜଟିଲା ଗୋ ପିତା ଭଦ୍ରସେନ, ଭାଇ ବୁହେନ ତିନିଟା ଆମେ ହେଇଛୁ ଜନମ। ବଡ଼ଦଦା ଚନ୍ଦ୍ରସେନା କଲା ଠାନି, ଯଶୋଦା ମଝିଆ ନାନୀ ହେଲା ନନ୍ଦର ରାନୀ। ଆର୍ ମୁଇଁ ଯଶୋଦାର ସୁରୁ ବୁହେନ ମାମୁଁ ଗୋ, ଆର୍ ମୁଇଁ ଯଶୋଦାର ସୁରୁ ବୁହେନ କହେ ଜାଲ ପିଲା ଗୋ। ମୋର୍ ନାଟା, ମୋର୍ ନାଟା, ମୋର୍ ନାଟା ପିଲା, ମୋର୍ ନାଟା, ମୋର୍ ନାଟା, ମୋର୍ ନାଟା ପିଲା।
ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ଯାହା କିଛି ଦୋଷାଦୋଷ ଥିବା କ୍ଷମା କରିବେ ଦର୍ଶକ ବନ୍ଧୁ। ନମସ୍କାର।